ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଟୁ ଅଲ୍। କେମିତି ଅଛନ୍ତି ସମସ୍ତେ? ନିଶ୍ଚିତ ଭଲରେ ଥିବେ। ବହୁତ ଦିନ ପରେ, ଲଗଭଗ 1 କି 2 ମନ୍ଥ ପରେ ମୁଁ ଗୋଟେ ବ୍ଲଗ୍ ଆଣିବାକୁ ଭାବିଛି। ଆକ୍ଚୁଆଲି ସେମିତି କିଛି ନାହିଁ, ବଟ୍ ଏକ୍ଜାମ୍ ହେରିକା ଥିଲା, ଟିକେ ଦେହ ବି ଭଲ ଥିଲା, ତ ମୁଁ ବ୍ଲଗ୍ ଆଣିପାରୁନଥିଲି। ଫିର୍ ବି ଆପଣମାନେ ଜାଣିଛନ୍ତି, ମୁଁ ପ୍ରାୟ ଟାଇମ୍ ତ ସଣ୍ଡେ ବ୍ଲଗ୍ ପକାଏ। ତ ଯେହେତୁ ଆଜି ସଣ୍ଡେ ଆଣ୍ଡ କିଛି ଗୋଟେ ଛୋଟ ସ୍ପେଶାଲ୍ ସେମିତି ଅଛି, ତ ମୁଁ ଭାବିଲି କି ଏକା କାହିଁ ଏନ୍ଜୟ କରିବି, ଆପଣମାନଙ୍କ ସହିତ ମିଶିକି ଏନ୍ଜୟ କରିବି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ସେତେବେଳେ ଯାଏଁ ମୋ ସହିତ ଥାଆନ୍ତୁ, ଆମ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ। ଦେଖନ୍ତୁ, ଆମର ଆଜି ଆମ ଚେକୁ ସାର୍ ଏବେ କ'ଣ ଖାଉଛନ୍ତି। ଏଇ ମିକିଲା, କ'ଣ ଖାଉଛୁ? ସେ କୋବି ପତ୍ର ଖାଉଛି। ଖାଇଛୁ, ଖାଇଛୁ? ଏଇ ମୋ ଡବୁ, ମୋ ଡବୁ। ଆସିଯାଇଛି ଜଳଖିଆ, ସଣ୍ଡେର ଜଳଖିଆ, ୟମି ୟମି ବରା, ମୋ ଫେଭରେଟ୍। ତ ଚାଲନ୍ତୁ ଖାଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି, ଆଗକୁ କ'ଣ କ'ଣ ହେଉଛି ମୁଁ ସେୟାର କରୁଛି। ମୁଁ ଏବେ ପୁରା ଫ୍ରେଶ୍ ହେଇକି ଆସିଗଲି। ଆଜି ଗୋଟେ ସ୍ପେଶାଲ୍, ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି ସ୍ପେଶାଲ୍ କି ଆମେ ଗୋଟେ ଆମ ଗ୍ୟାଙ୍ଗ, ଆପଣ ତ ଜାଣିଥିବେ, ପ୍ରାୟ ବି ବ୍ଲଗ୍ ସେୟାର କରେ, ଆଗରୁ ବି ବ୍ଲଗ୍ ସେୟାର କରିଛି। ତ ଆମେ ବହୁତ ଟାଇମ୍ ହେଲା ଦେଖା ବି ହେଇନଥିଲା, ଏକ୍ଜାମ୍ ଚାଲିଥିଲା। ତ ଏକ୍ଜାମ୍ ସରିଲା, ତ ଜଷ୍ଟ ହଠାତ୍ କାଲି ପ୍ଲାନ୍ କଲୁ ଆଜି ଗୋଟେ ଛୋଟ ଏମିତି ଗେଟ୍ ଟୁଗେଦର୍ ଟାଇପ୍ ରଖିଛୁ, ଭୋଜି କରିବୁ, ଖାଇବୁ, ମିଶିକି ମଜାମସ୍ତି କରିବୁ। ତ ମୁଁ ତ ରେଡ଼ି ହେଇକି ବସିଛି ଆଉ ୱେଟ୍ କରିଛି ମ୍ୟାଡ଼ାମ୍ ମାନେ କେତେବେଳେ ଆସୁଛନ୍ତି। ଆସିଲେ ଆପଣମାନଙ୍କ ସହିତ ସେୟାର କରୁଛି ଆଗକୁ କ'ଣ ହେଇଛି। ସେତେବେଳେ ଯାଇକି ମୋ ସହିତ ଥାନ୍ତୁ, ଆମ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ। ଆମର ମ୍ୟାଡ଼ାମ୍ ଆସିଗଲେ, ଏବେ ଆମେ ଚାଲୁ କିଣାକିଣି କରିବା। ଆଉ ଦୁଇ ଜଣଙ୍କର ଟାଇମ୍ ହେଇନି, ଦେଖିବା କେତେବେଳେ କ'ଣ ଟାଇମ୍ ହେଉଛି। ଆଉ ଚାଲନ୍ତୁ, ମୁଁ ଆଗ ଆପଣମାନଙ୍କୁ ସେୟାର କରୁଛି କ'ଣ ହେଉଛି କ'ଣ ନାହିଁ।
ଲେଗ ପିସ୍ ଦବ, ପିସ୍ ହବ ତ।
କେତେବେଳେ କହିଥିଲା ଦାଦା ଆସିବ? ଆମର ରୋଷେଇ ଆରମ୍ଭ ହେଉଛି। ଆମର ଏଠି ବଡ଼ ରୋଷେଇଆ ତାଙ୍କର ରୋଷେଇ ଆରମ୍ଭ କଲେଣି। ଚାହୁଁନାହାନ୍ତି ଟିକେ ରୋଷେଇ ଟିକେ ଦେଖିବେ ନା ନାହିଁ ସମସ୍ତେ? ଇଏ ଯାଇଥିଲେ କୁଆଡ଼େ? କ'ଣ ଆଣିବାକୁ ଯାଇଥିଲ? ଦେଖ, କ'ଣ ଆଣିଲ? କ'ଣ ଇଏ? ଟମାଟୋ କାକୁଡ଼ି ଆଣିଲ? ଇଏ ତ କାମିକା ଛୁଆ, ଆଜି କହିଲେ କାଲି ଆସିବ।
ବର୍ତ୍ତମାନ ଆମର ମସଲା ସବୁ ରେଡ଼ି ହେଇଗଲାଣି।
କ'ଣ ପାଇଁ ଯାଇଥିଲ? ଅଣ୍ଡା ପାଇଁ। ହଉ, ପିଲାଟା।
ଦୋକାନ ବନ୍ଦ। ଏଠି ମିସ୍ ଜ୍ୟୋତି ଆଉ ପ୍ରଣତି ଆଳୁ କାଟୁଛନ୍ତି। ଦେଖନ୍ତୁ, ଆଳୁ କଟା ସରିଲାଣି। ସେଠି ମିସ୍ ସୀତା ଭାତ ଗାଳୁଛନ୍ତି। ଭାତଟା ସରିଲାଣି, ତରକାରୀ ହବ। ଏଠି ଚୁଲି ଜଳୁଛି।
ପିଲାଟା କେତେ କାମ କରୁଛି, ଚୋପା ତୋଳୁଛି, ସେ କିଛି ବି କରୁନି।
ଏଇଟା କୋଉଥିରେ ପକେଇବି?
ମୋ ମୁଣ୍ଡରେ ପକା। ଆମର ଆଳୁ ଭଜା ଚାଲିଛି, ରୋଷେଇଆ ତାଙ୍କ କାର୍ଯ୍ୟରେ ଲାଗି ଯାଇଛନ୍ତି। ଏଇ, କ'ଣ କରୁଛୁ? ଇନଷ୍ଟାଗ୍ରାମ। ଏଇ, କିଛି ତ କାମ କରୁନୁ। ଇସ୍। ଏମିତି କହୁଛି, ଇନଷ୍ଟାଗ୍ରାମ କ'ଣ କ'ଣ ଦେଖୁଛି, ସେ କାଟୁଛି। ଇଏ ଏତିକି କାଟିକି ରାଖି ପଡୁଛି। କ'ଣ କହିବି? ଚାହିଁଲେ ଟିକେ କୋଉ ଘରେ ଛୁଆ, କ'ଣ କରିବୁ ଲୋ ତୁ ଯାଇକି, ତୋ ଶାଶୁ ବାଡ଼େଇବ।
ମିସ୍ ଜ୍ୟୋତି ଏଠି ପିଆଜ ଭାଜୁଛନ୍ତି। ମନେ ପଡୁନି ପିଆଜ ଭାଜିବା।
କ'ଣ ମନେ ପଡେ ଆସିବ? ମ୍ୟାଡ଼ାମ ଟିକେ ଗ୍ରାଇଣ୍ଡିଙ୍ଗ ଚଲେଇଛନ୍ତି ତାଙ୍କର। ଆସିଗଲା। ଏତେ କ'ଣ ଖାଇବ ବୋଲି ଏକ୍ସାଇଟେଡ୍, ଖାଇବ ବୋଲି ଏକ୍ସାଇଟେଡ୍। ଏଠି ଠିଆ ହେଇଛି। ଧର ଧର, କେଲା କେଲା ଲାଗୁଛି? ଆରେ, ତରକାରୀ ହେଲା ଯାଏ ବି ଆର ୱେଟ୍ ନାହିଁ।
ବେଶୀ କଥା କହନି।
ଖୁଆ ମତେ।
କଣ କହିଲୁ?
ଖୁବ ଦେ।
କାଟିଛି, ଛିଡ଼ା ହେଲାନି, ମୁଁ ନିଜେ ମସଲା କାଟୁଛି।
ଚାଟି ଦେ, ଚାଟି ଦେ।
ଲେମ୍ବୁ।
ବଡ଼ ଛଣା ସାରିଲାଣି, ସାଲାଡ଼ କାଟି ସାରିଲେଣି। ଆଉ ଏ ଦୁଇଟା ଖାଲି ଖାଇବାକୁ ଆସିଛନ୍ତି। ଦେଖୁନ, ଗେଷ୍ଟ ଭଳିଆ ଫୋନ୍, ଏଇ ଫୋନ୍ ପୁରା ବିଜି ସବୁ ଇନଷ୍ଟାଗ୍ରାମ ରିଲ୍। ଇଏ ବର୍ତ୍ତମାନ ହେଉଛି ମିସ୍ ପ୍ରଣତି ମ୍ୟାଡ଼ାମ ଅଣ୍ଡା ତରକାରୀ। ତ ଗୋଟେ ଅଲଗା ପ୍ଲାନେଟ୍ରୁ ଆସିଛି। ତୁ ଆଜି ଖାଉନୁ? ତୁ କିଛି ତ କାମ କର, କିଛି ତ କର। ବର୍ତ୍ତମାନ ଖାଇବା ଆରମ୍ଭ ହବ। ଭୋକ ହେଉଛି?
ବହୁତ।
ଖାନି। ସେ ଫୋନ୍ ସେ ଫୋନ୍ ଟିକେ ବି ତ ମୁଣ୍ଡ କାଢୁନି।
ସୀତା ମ୍ୟାଡ଼ାମଙ୍କର କଲ୍ ଆସିଲା।
ଭାତ ହାଣ୍ଡି ନେଇକି ଆସୁଛି। ହଁ, କିଛି ତ କାମ କର।
ଚୁପ୍।
ତରକାରୀ ଆଣିଛି।
ଦେଖ ବାବା, ଅଣ୍ଡା ଢାଳିବ ନା ତଣ୍ଟା ଛିଡ଼ାଇ ମୁଁ ବି ଅଣ୍ଡା ଗୋଟେ
ସବୁ ଖାଉଛି ସିଏ।
କେମିତି ଲାଗୁନି ଯେ ବୁଇନା କଥାବାର୍ତ୍ତା ଦିନ କହୁଥିଲା।
ବର୍ତ୍ତମାନ ବହୁତ ଜୋରେ ଭୋକ ହେଉଛି, ତ ଏବେ ଖାଦ୍ୟ ଜିନିଷ ଆସିଗଲାଣି ଆଣ୍ଡ ସ୍ପେଶାଲ thanks two ଆମ ମାଷ୍ଟର ସେଫ୍, ସବୁ କରିଛି। ତ ଚାଲ ଖାଇଦେବ, ତାପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି କ'ଣ ହେଉଛି ଆଗକୁ କ'ଣ। ଭୋକ ବହୁତ ଜୋରେ। ଖାଇବା ଅର୍ଡର, ଖାଇବା ଅର୍ଡର। ଭାତ, ପାମ୍ପଡ଼, salad, most important dish, favourite dish chicken ତରକାରୀ, ଅଣ୍ଡା ତରକାରୀ। ଖାଇ ବସିଲୁ, ଖାଇବା ଷ୍ଟାର୍ଟ ହେଇନି, ତରକାରୀ ସବୁ କରାହେଉଛି। ଷ୍ଟାର୍ଟିଂରୁ ଖାଉଛି ସବୁ ଜିନିଷ, କିଛି ନା କିଛି ସେ ଖାଉଛି।
ଅଣ୍ଡା ବି ଖାଇଦେଉଛି।
ଏଇଟା ନା ତ ତୋ ତରକାରୀଟା କେମିତି ସ୍ପେଶାଲ ପଛରେ କରାହେଲାନି, କେମିତି ହେଇଛି? ଭଲ ହେଇଛି ତ? ତାହେଲେ ଟେଷ୍ଟ ହେଇଛି। ତା ତରକାରୀ ବି ଖାଇଲା। ସିରିୟସଲି ପ୍ରଗତି, ତୁ ଆନ୍ଧ୍ରା ଯାଇଥିଲୁ, ସତରେ ଭୋକି ଲାଗି ଆସିଛୁ। ଖାଇଚାଲ। ବର୍ତ୍ତମାନ ଲଗଭଗ ଖାଇବା ସରିଗଲା, ମୋର ତ ସରିଗଲା। ଆଉ ତମକୁ ଅଣ୍ଡା ତରକାରୀ କେମିତି ଲାଗିଲା? ଖାଇବା କେମିତି ସବୁ ଲାଗିଲା? ପ୍ଲେଟ୍ ଜଣା ପଡୁଥିବ। ଆଉ କୁହ, ତମ ଜଣଙ୍କୁ କେମିତି କଣ ଲାଗିଲା? ତ ଫିର୍ ବି ଟେଷ୍ଟ ତ ଲାଗିବ ନା, ପ୍ରୋସେସିଂ ହେଲେ କଣ ଅଛି। କେମିତି ଲାଗିଲା? ବହୁତ ହି ଭଲ ହେଇଥିଲା। Thanks two ଆମର master chef ma'am. Shut up, ତୁ କିଛି ବି କରିନୁ। ଏବେ ଖାଇସାରିଲୁ। ଇଏ ତ ଆସିକି ପୁରା ପଡ଼ିଗଲା, ଦି ଜଣ ପଡ଼ିଗଲେଣି, ଦି ଜଣଙ୍କ ପୁରା ପୁରା ଶୟନରେ ଅଛନ୍ତି। ଖାଇ ପିଇକି ବର୍ତ୍ତମାନ ଶୋଇଛୁ। ଆଉ ପିଲାମାନେ, କେମିତି ଲାଗିଲା ଖାଇବା?
ବହୁତ ବଢ଼ିଆ, ଶୋଇପଡ଼ିବା।
ତାକୁ ବେଶୀ ନିଦ, ବେଶୀ ଭୋକ, ସବୁ ଅଲ୍ଟ୍ରା। ୟାରା ତେରି ଗୋଟେ କଣ ଚାଲିଛି? ଇଏ ତ ଏମିତି ଖାଇଛି, ଆଉ ଉଠିବନି, ତାକୁ ଧରିକି ଉଠା। ତୋ ପାଣ୍ଡା କେବେଠୁ? ଏବେ ସାରି ରେଷ୍ଟ ନେଇ ସାରି ଟିକେ ଛାତକୁ ଆସିଛୁ ଆଉ ଆମର ରିଲ୍ କରିବା ଚାଲିଛି, ଫଟୋ ଫଟୋ ହେଉଛି, ରିଲ୍ କରିବା। ମ୍ୟାଡ଼ାମଙ୍କର ଗୋଟେ କ'ଣ ପାର୍ସଲ ଆସିଛି, କୁଆଡ଼େ ଯାଇଥିଲୁ ପାର୍ସଲ? ମ୍ୟାଡ଼ାମଙ୍କର ଗୋଟେ କ'ଣ ପାର୍ସଲ ଆସିଯାଇଛି। ମ୍ୟାଡ଼ାମ, କ'ଣ ପାର୍ସଲ ଆସିଛି? କ'ଣଟା ଆସିଛି ପାର୍ସଲ? ମ୍ୟାଡ଼ାମ ପୁରା ଖୁସିରେ ଖୋଲୁଛନ୍ତି। ତ ଚାଲ ଦେଖିବା। ମୋ ପାଇଁ ମଗେଇଛୁ? ଦେଖିଲେ ଡାଇମଣ୍ଡ। ଏବେ ବହୁତ ସାରା ମଜା ମସ୍ତି ହେଲା। ମ୍ୟାଡ଼ାମ ବାହାରିଲେଣି ସବୁ ଯିବାକୁ। ଆଉ କେମିତି ହେଇଥିଲା ଖାଇବା? କେମିତି ହେଇଥିଲା ଖାଇବା? ଆଜି ଦିନଟା କେମିତି କ'ଣ ଲାଗିଲା? ବହୁତ ହି ଭଲ ଥିଲା। କେତେ ଦିନ ପରେ ପୁଣି ଆମେ ଏକାଠି ହେଇଥିଲୁ। ଯଦି ଏକ୍ଜାମ ଫେକ୍ଜାମ ଚାଲିଥିଲା, ପୁଣି ହବ ଯଦି ବାର୍ଥଡେ।
ତାପରେ ଦବ ବୁଇନା, ତାପରେ ଦବ ଜ୍ୟୋତି, ମୁଁ ଖାଇବି।
ମେ ମାସରେ ଇଏ ପୁରା ଲାଇନ୍ ୱାଇଜ୍ ବାର୍ଥଡେ ଅଛି। ୟାର ମାର୍ଚ୍ଚ 7ରେ ଅଛି, ତାର ଏପ୍ରିଲ 2ରେ ଆଣ୍ଡ ୟାର ମେ 2ରେ।
କି ସାଙ୍ଗ ମୋର ମେ କେତେ ପଚାରିଲ? ସାଙ୍ଗ ମେ।
ଆମ ଫ୍ରେଣ୍ଡସିପ୍ ଏମିତି ହିଁ ଥାଉ ଆଉ ଏମିତି ବାଏ। ଆଜି ଦିନଟା ଏମିତି କଟିଲା। ଆପଣମାନଙ୍କ ସହିତ ଯାହା ଟିକେ ଟିକେ ସେୟାର କଲି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ କ୍ଲିକ୍ କରିବେ ଆଉ ଏମିତି ଭଲ ପାଇବା ଦେଉଥିବେ। ପିଲାମାନେ ମୋର ବାହାରିଲେ। ଟାଟା। ମାନେ ଆଇପିଏଲ୍ ପ୍ଲେୟାର ଯେମିତି। Tata, bye bye, see you. Good evening to all. ଆଜି ଦିନଟା କେମିତି କ'ଣ ଗଲା, ମୁଁ ତ କିଛି କିଛି ଆପଣମାନଙ୍କ ସହିତ ସେୟାର କରିଛି। ଯେମିତି ବି ଗଲା, ଏତେ ଦିନ ପରେ ବ୍ଲଗ୍ଟେ ଆଣିଛି, ବହୁତ ଦିନ ପରେ। ତ ଯେମିତି ଆପଣମାନେ ଆଗରୁ ମୋ ବ୍ଲଗ୍ସ ଗୁଡ଼ାକୁ ଭଲ ପାଇବା ଦେଉଥିଲେ, ଯେତିକି ବି ଦେଉଥିଲେ, ଏମିତିରେ ତ ସବୁ ଜିନିଷ ଆମେ ହଠାତ୍ ଫେମସ୍ ହେଇଯିବାନି କି ହଠାତ୍ ହଠାତ୍ ଆମେ ବଢ଼ିଯିବାନି। ଆସ୍ତେ ଆସ୍ତେ ଛୋଟ ଛୋଟ ପ୍ରୟାସ ନେଇକି ଆଗକୁ ବଢ଼ିବା କଥା। ତ ମୁଁ ଯେତିକି ଯେମିତି କରୁଛି, ଯାହା ଯେମିତି ଚାଲିଛି, ଯେତିକି ବି ଆପଣମାନେ ଭଲ ପାଇବା ଦେଉଛନ୍ତି, ସେତିକି ମୋ ପାଇଁ କାଫି। ତ ନିଶ୍ଚିତ ବ୍ଲଗ୍ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରିବେ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୁଁ ଆଗକୁ ଯାହା ବ୍ଲଗ୍ ଆଣିବି, ତ ଆପଣଙ୍କ ପାଖରେ ଆଗ ନୋଟିଫିକେସନ୍ ପହଞ୍ଚିବ ଆଉ ଆପଣ ଦେଖିବେ। ତ thank you so much. Jay Shri Jagannath. Tata.